ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ଆଶା ସମସ୍ତେ ଭଲରେ ଥିବ। ତ ପୂର୍ବ ଆମେ କ୍ଲାସ୍ରେ ଦେଖିଥିଲେ, କ'ଣ ଦେଖିଥିଲେ ନା ବିନ୍ଦୁ ବିଷୟରେ ପଢ଼ିଥିଲେ, ସରଳରେଖା ବିଷୟରେ ପଢ଼ିଥିଲେ, ରେଖାଖଣ୍ଡ, ରଶ୍ମି ଇତ୍ୟାଦି ବିଷୟରେ ଆମେ ପଢ଼ିଥିଲେ, ସମ୍ୟକ କିଛି ଧାରଣା ପାଇଥିଲେ। ତ ଆଜି ଦେଖିବା କ'ଣ? ଦେଖ ନା, ସମାନ୍ତର ସରଳରେଖା। କ'ଣ ଲେଖିଲି ମୁଁ? ସମାନ୍ତର ସରଳ ରେଖା ବା ତାକୁ ଆମେ କ'ଣ ବୋଲି କହୁ? ପାରାଲାଲ ଲାଇନ୍ସ ବୋଲି କହୁ। ତ ସମାନ୍ତର ସରଳରେଖା କ'ଣ? ଦେଖ, ଯଦି ଇଏ ଗୋଟେ ସରଳରେଖା ହୁଏ ଏବଂ ଇଏ ଗୋଟେ ସରଳରେଖା ହୁଏ, ଏମାନେ କ'ଣ ହୁଅନ୍ତି ନା ସିଧା ଇଏ ଏପଟକୁ ତାର ଚାଲିଛି ଏବଂ ଏପଟ ବିପରୀତ ଆଡ଼କୁ ଉଭୟ ପଟେ ଚାଲିଛି, ଇଏ ବି ସେହିପରି ବିପରୀତ ଆଡ଼କୁ ଚାଲିଛି। ତାହେଲେ ଏମାନେ ଯଦି ସିଧାସଳଖ ଏପରି ଯାଉଥିବେ, ତେବେ କୌଣସି ଜାଗାରେ ଯଦି କ'ଣ କରିବେ, ଇଣ୍ଟରସେକ୍ଟ କରିବେ ନାହିଁ, ଅର୍ଥାତ୍ ବଙ୍କେଇକି ଏମିତି ଛେଦ କରିବେ ନାହିଁ, ତେବେ ତାକୁ କ'ଣ ବୋଲି କୁହାଯିବ ନା ଏକ ସମାନ୍ତର ସରଳରେଖା ବୋଲି କୁହାଯିବ। ତାହେଲେ ଦୁଇ କିମ୍ବା ଅଧିକ ସମାନ୍ତର ସରଳରେଖାକୁ ଯଦି ଗୋଟେ ସରଳରେଖା ଛେଦ କଲା, ମନେ କରାଯାଉ ଦେଖ ଇଏ ଗୋଟେ ସରଳରେଖା କ'ଣ କଲା, ଛେଦ କଲା, ତାହେଲେ ମନେ କରାଯାଉ this is line 1 and this line 2 and this is line 3 or L3। ତାହେଲେ ବର୍ତ୍ତମାନ ଏଇ ଦୁଇଟା ଲାଇନ୍କୁ କିଏ ଛେଦ କରୁଛି? L3 ଛେଦ କରୁଛି। ତାହେଲେ ବର୍ତ୍ତମାନ L3କୁ କ'ଣ ବୋଲି କୁହାଯିବ? ଛେଦକ ବୋଲି କୁହାଯିବ। ତେଣୁ ୟାକୁ କ'ଣ ବୋଲି କୁହାଯାଏ? ଛେଦକ ବୋଲିକି କୁହାଯାଏ। ତାହେଲେ ଛେଦକ କାହାକୁ କୁହାଯାଏ ନା ଦୁଇ କିମ୍ବା ଅଧିକ ସରଳରେଖା ଯଦି ସମାନ୍ତର ଥାଇ କୌଣସି ସରଳରେଖା ତାକୁ ଛେଦ କରେ, ତେବେ ସେଇ ସରଳରେଖାକୁ ଏକ ଛେଦକ ବୋଲି କୁହାଯିବ। ଠିକ୍ ଅଛି, ବୁଝିଗଲା? ବର୍ତ୍ତମାନ ଦେଖ, ଏଇଠି ଛେଦ କରିବା ଦ୍ୱାରା 8ଟି କୋଣ ଉତ୍ପନ୍ନ ହେଲା। କେତେ? 8ଟି। 1 2 3 4 5 6 7 8। ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କରିବା ଦ୍ୱାରା କେତେ କୋଣ ଉତ୍ପନ୍ନ ହୋଇଥାଏ? 8ଟି କୋଣ ଉତ୍ପନ୍ନ ହୋଇଥାଏ। ସେମିତି ହିଁ ଯଦି ତିନୋଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ତାହେଲେ କେତୋଟି କୋଣ ଉତ୍ପନ୍ନ ହୋଇଥାଏ? ତମେ କମେଣ୍ଟ ସେକ୍ସନରେ ଲେଖିବ କେତୋଟି, ଏଠି ଗଣିବ ଏବଂ ଲେଖିବ। ଠିକ୍ ଅଛି। ତ ବର୍ତ୍ତମାନ ଯିବା ଆମେ ଏଇଠିକି ଯିବା। ଏଠି ମନେ କରାଯାଉ ଏଠିକୁ ମୁଁ ନମ୍ବରିଂ କଲି, ମନେ କରାଯାଉ ୟାକୁ ମୁଁ ନେଲି 1, ୟାକୁ ନେଲି 2, ୟାକୁ ନେଲି 3, ୟାକୁ ନେଲି 4, ୟାକୁ ନେଲି 5, ୟାକୁ ନେଲି 6, ୟାକୁ ନେଲି 7, ୟାକୁ ନେଲି 8। ବର୍ତ୍ତମାନ କେତୋଟି ହେଲା? 8ଟି ହେଲା। ବର୍ତ୍ତମାନ ଭଲକି ଦେଖ, ଏଇଠି ତୁମେ ୟା ପୂର୍ବରୁ ପଢ଼ିଛ କ'ଣ ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ ବର୍ତ୍ତମାନ ଦେଖ ଏଇଠି ଯେଉଁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ ଏଇ କୋଣ ଏବଂ ଏଇ କୋଣକୁ କ'ଣ ବୋଲି କୁହାଯାଏ? ପ୍ରତୀପ କୋଣ ବୋଲି କୁହାଯାଏ। ସେହିପରି ଏଇ କୋଣ ବିପରୀତ କିଏ ହେବ? ଏଇ କୋଣ। ତେଣୁ ଏମାନେ ହେଉଛନ୍ତି ପ୍ରତୀପ। ତାହେଲେ ଏଇଠି ପ୍ରତୀପ କିଏ କିଏ ନା 1 ପ୍ରତୀପ 4, 2 ପ୍ରତୀପ 3, ସେହିପରି ଆଉ କ'ଣ ହେବ ନା 5ର ପ୍ରତୀପ କୋଣ 8, 6ର ପ୍ରତୀପ କୋଣ 7। ତାହେଲେ ଏଇଠି ଆଉ କ'ଣ ପଢ଼ିବା? ଦେଖ, ଏଇଠି ଆଉ ପଢ଼ିବା କ'ଣ? ଏକାନ୍ତର କୋଣ। ଆଉ କ'ଣ ଆଜି ପଢ଼ିବା? ଅନୁରୂପ କୋଣ। ତାହେଲେ ଏଠି ପଢ଼ିବା କ'ଣ? ଏକାନ୍ତର ଏବଂ ଅନୁରୂପ। ତାହେଲେ ବର୍ତ୍ତମାନ ଦେଖ ଏକାନ୍ତର କୋଣ, ତାହେଲେ 3, 3କୁ ଦେଖିପାରୁଛ, 3 ଆଉ 6 ଏକାନ୍ତର, ଆଉ ସେହିପରି କ'ଣ 4 ଆଉ କ'ଣ 5 ଏକାନ୍ତର କୋଣ। ତାହେଲେ ଜାଣି ହେଲା କେଉଁ କେଉଁ କୋଣ କଥା କହୁଛି। ମନେ କରାଯାଉ ୟାକୁ ମୁଁ କଲି କ'ଣ, ଏଠି ନାମକରଣ କରୁଛି, ମନେ କରାଯାଉ ଏ ବି, ୟାକୁ ସି ଡି, ଏବଂ ଏଇ ଛେଦ ବିନ୍ଦୁକୁ ମନେ କରାଯାଉ ନାମ ଦେଲି ଇ ଆଉ ଏଫ୍, ୟାକୁ ନାମ ଦେଲି ଜି ଆଉ ଏଚ୍। ତାହେଲେ ବର୍ତ୍ତମାନ ତୁମେ ଦେଖିପାରୁଛ ଯେ 3 ଆଉ କାହାକୁ ମୁଁ 6କୁ କ'ଣ କଲି? ଏକାନ୍ତର କହିଲି। ତେଣୁ ଏ ଇ ଏଫ୍ ଦେଖିପାରୁଛ। ସେହିପରି ଆଉ କ'ଣ ଇ ଏଫ୍ ଡି, ଏମାନେ ହେଲେ କ'ଣ? ଏକାନ୍ତର କୋଣ। ସେହିପରି ଆଉ କିଏ? 4 ସହିତ କିଏ? 5। ତାହେଲେ ଏଠି ଅନୁରୂପ କୋଣ କିଏ ନା ଏକ ସରଳରେଖା ଉପରେ, ତାହେଲେ ଇଏ 2 ଅବସ୍ଥିତ। ସେହିପରି ଆର ସରଳରେଖା ଉପରେ କିଏ ଅବସ୍ଥିତ? 6 ଅବସ୍ଥିତ। ତେଣୁ 2 ଆଉ 6 କ'ଣ ହେଲେ? ମାନେ ଅନୁରୂପ ହେଲେ। ସେହିପରି 1 ଆଉ କିଏ ଇଏ ସରଳରେଖା ଉପରେ ଅଛି, ଆଉ କିଏ ଅଛି? 5 ଅଛି। ତେଣୁ 1 ଆଉ 5 ଏମାନେ ଅନୁରୂପ। ସେହିପରି ଇଏ ହେଉଛି ସରଳରେଖା ତଳେ ଅଛି, ଏଇ ସରଳରେଖା ତଳେ, ତେଣୁ 3, ଇଏ ବି ସେମିତି ସେଇ ତଳେ ଅଛି 7, ତେଣୁ 3 ଆଉ 7 ଅନୁରୂପ। ସେହିପରି ଇଏ ହେଉଛି କ'ଣ? 4 ଆଉ 8 ସରଳରେଖା ତଳେ ଅଛି, ଇଏ ସରଳରେଖା ତଳେ ଅଛି, ତେଣୁ ଇଏ ହେଲା କ'ଣ? ଇଏ ମାନେ ମଧ୍ୟ ହେଲେ ଅନୁରୂପ। ତାହେଲେ ବର୍ତ୍ତମାନ ତୁମେ ଏକାନ୍ତର କୋଣ ଜାଣିପାରିଲ କିଏ କିଏ? 3 ଏବଂ 6, 4 ଏବଂ 5। ଅନୁରୂପ କିଏ? 2ର 6, 1ର 5, ସେହିପରି 3ର 7, 4ର 8। ବର୍ତ୍ତମାନ ବୁଝିଗଲା ଏକାନ୍ତର କୋଣ। ଆଗରୁ ପଢ଼ିଛ ତୁମେ ପ୍ରତୀପ, ତାହେଲେ ପ୍ରତୀପ ଜାଣିଲ ଏବଂ ଏକାନ୍ତର କୋଣ ଜାଣିଲ ଏବଂ ଅନୁରୂପ କୋଣ ବି ଜାଣିଲ। କିନ୍ତୁ ମନେ ରଖିବ ଏଇଠି।
ଯେହେତୁ ଇଏ ଗୋଟେ ସରଳରେଖା ଏବଂ ଇଏ ଗୋଟେ ସରଳରେଖା, ଇଏ ମଧ୍ୟ ସରଳରେଖା, ଏଇଠି ଦେଖ ବୋଲିକି ତାହେଲେ ଏମାନେ କ'ଣ ଅଛନ୍ତି? ସମାନ୍ତର ଅଛନ୍ତି। ତେଣୁ ମନେ ରଖିବ କେଉଁ କେଉଁ କୋଣକୁ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଯେତେବେଳେ ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୁଅନ୍ତି, ତାହେଲେ ଏଠି କିଏ କିଏ ସମାନ୍ତର ଅଛି ନା ଏ ବି ସମାନ୍ତର କିଏ ଅଛି? ସି ଡି ସରଳରେଖା। ତାହେଲେ ଏ ବି ଆଉ ସି ଡି ସରଳରେଖା ସମାନ୍ତର ହେଲେ ଏଇ କୋଣଟା, ତାହେଲେ ଏଇ କୋଣ, ଏଇଟା ଭିତର କୋଣଟା 3, ଏ ଭିତର କୋଣଟା କେତେ? 5। ତେଣୁ କୋଣ 3 ମିଶାଣ କୋଣ 5 is equal to କେତେ ହେବ? 180 ଡିଗ୍ରୀ ହେବ। ବା ତାକୁ ଆମେ ଯଦି ଉଲ୍ଟେଇକି କହିବା, ଯଦି 3 ଏବଂ 5 ଅର୍ଥାତ୍ ଦୁଇଟି ସରଳରେଖା ଯଦି ସମାନ୍ତର ଅଛନ୍ତି ଏବଂ ତାଙ୍କ ମଧ୍ୟରେ ଏକ ଛେଦକ ଅଛି, ତେବେ ଗୋଟେ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ ମାନେ ୟା ଭିତରେ ଅଛି, ଦେଖ ଇଏ ଆଉ ଇଏ ତାହେଲେ ସରଳରେଖା ଭିତରେ ଅଛନ୍ତି 3 ଆଉ 5, ତେଣୁ ତାଙ୍କର ଯଦି କୋଣ ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତେବେ ରେଖା ଦ୍ୱୟ ସୁନିଶ୍ଚିତ ଭାବେ କ'ଣ ହେବେ ନା ମାନେ ସିଧା ସିଧା ଯାଉଥିବେ ବା ସିଧା ଯାଉଥିବେ, ଅର୍ଥାତ୍ ସେମାନେ ସମାନ୍ତର ହେବେ। ମନେ ରହିଲା? ଯଦି ଏଇଠି 4 ଆଉ 6 ଯଦି ମିଶିକି, ତାହେଲେ କିଏ କିଏ 4 ଆଉ କୋଣ 6 ଯଦି ମିଶିକି 180 ଡିଗ୍ରୀ ହୁଏ, ତେବେ ଏଇ ଲାଇନ୍ ଆଉ ଏଇ ଲାଇନ୍ ତାହେଲେ କ'ଣ ହେବେ? ପରସ୍ପର ପାରାଲାଲ ହେବେ ବା ସମାନ୍ତର ହେବେ। ଠିକ୍ ଅଛି, ଏତିକି ବୁଝିହେଲା? ବର୍ତ୍ତମାନ ଏଇ ଅନୁସାରେ ବା ୟାକୁ ଆପ୍ଲାଏ କରିକି ଆମେ ଦେଖିବା ଉପପାଦ୍ୟ 5 ବା କ'ଣ ଅଛି ନା ଦୁଇଟି ସରଳରେଖା ଯଦି କ'ଣ ଦେଖିପାରୁଛ, ଦୁଇଟି ସରଳରେଖା ଅଛି L1 ଓ L2। ବର୍ତ୍ତମାନ ଦୁଇଟି ସରଳରେଖାକୁ ଯଦି ଏକ ଛେଦକ L3, ତାହେଲେ ମନେ କର L1 ଓ L2 ଦୁଇଟି କ'ଣ ହୁଅନ୍ତି? ସମାନ୍ତର ସରଳରେଖା, ଅର୍ଥାତ୍ L1 parallel L2 ହୁଅନ୍ତି ଓ L3 କ'ଣ ହେବ? ଏକ ଛେଦକ ହେବ। କ'ଣ ହେବ ତାହେଲେ? ଛେଦକ ହେବ। ହେଲେ ଏଠି ଯେଉଁ ସବୁବେଳେ ଏଗୁଡ଼ାକୁ ମନେ ରଖିବ, ଯୋଡ଼ାରେ ବାହାରନ୍ତି, ଯୋଡ଼ା ଅର୍ଥାତ୍ ପେୟାରରେ, ଯେପରି 2 ଆଉ 3, 1 ଆଉ 4 ପ୍ରତିପ, ସେହିପରି 4 ଆଉ 6, 3 ଆଉ 5, ଏମାନେ ଯେମିତି ଦୁଇଟା ମିଶିଲେ 180, ସେହିପରି ଆଉ କିଏ ଇଏ ହେଉଛି 2 ଆଉ ଇଏ 6 ଅନୁରୂପ। ତାହେଲେ ଏମାନଙ୍କୁ ସବୁବେଳେ ପେୟାରରେ ନିଆଯାଏ। ତାହେଲେ ଏଇଠି ସେମିତି କୁହାହେଲା କ'ଣ, ଯଦି L1 ଓ L2 ଆଉ ଦୁଇଟି ସମାନ୍ତର ସରଳରେଖା ହୁଅନ୍ତି ଏବଂ L3 ଏକ ଛେଦକ ହୁଏ, ତେବେ ଉତ୍ପନ୍ନ ପ୍ରତ୍ୟେକ ଏକାନ୍ତର କୋଣ ଗୁଡ଼ିକ କ'ଣ ହେବେ? ସମାନ ହେବେ। ତାହେଲେ ଏଠି ଏକାନ୍ତର କିଏ ନା 3 ଯେତିକି 6 ସେତିକି ହେବ, 4 ଯେତିକି ଆଉ କିଏ ହେବ? 5 ସେତିକି ହେବ। ତାହେଲେ ବର୍ତ୍ତମାନ ସେଇଟା ଆମେ ପ୍ରମାଣ କରିକି ଦେଖିବା। ଦେଖ ସାମାନ୍ୟ କଥନଟି କ'ଣ ଅଛି, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ବା ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହେଇଥାଏ। ତାହେଲେ ସେମାନଙ୍କ ପରିମାଣଟା ଅର୍ଥାତ୍ ଦେଖ ଇଏ ଗୋଟେ ଲାଇନ୍ ନେଲି, ତାହେଲେ ଇଏ ଗୋଟେ ଦୁଇଟି ସମାନ୍ତର ସରଳରେଖା ୟା, ତାହେଲେ ଏମାନେ ଏଠି କିଏ L1 ଓ L2 କ'ଣ ହେଲେ? ପାରାଲାଲ ହେଲେ। ଏକ ଛେଦକ ଛେଦ କଲା, ମନେ କର ଏଠି ଗୋଟେ ଛେଦକ ଛେଦ କଲା, ମନେ କର ଇଏ ହେଇଗଲା L3। ଠିକ ଅଛି, ତାହେଲେ ଏଠି ସେ ପ୍ରଶ୍ନ ଅନୁସାରେ ମୁଁ ଦେଖିକି ଲେଖୁଛି। ବର୍ତ୍ତମାନ ଦେଖ ସାକ ଲେଖାଛି, ଅର୍ଥାତ୍ ସାମାନ୍ୟ କଥନ, ଯାହା ଉପପାଦ୍ୟଟି ଦିଆହେଇଥିବ ତାକୁ ସାକ ଲେଖିଦେବ ବା ସାମାନ୍ୟ କଥନ ଲେଖିଦେବ ଏବଂ ଯାହା ଥିବ ତାକୁ ଲେଖିଦେବ। ତାପରେ ମନେ ରଖିବ ସାମାନ୍ୟ କଥନ ପରେ କ'ଣ ଲେଖାଯାଏ ନା ଦତ୍ତ ଲେଖାଯାଏ। ଅର୍ଥାତ୍ କ'ଣ କ'ଣ ଦିଆହେଇଛି, ଦୁଇଟି ସମାନ୍ତର ସରଳରେଖା, ତାହେଲେ ଏଠି ଆମେ ଲେଖିଲେ L1 ଓ L2 ଦୁଇଟି କ'ଣ ନା ସମାନ୍ତର କ'ଣ ସରଳ ରେଖା। Okay, that means L1 parallel L2। Okay, ଏକ ଛେଦକ ଛେଦ କଲେ L3, ତାହେଲେ L3 ଏକ ମୁଁ କ'ଣ ନେଇଛି ସେଠି ଦେଖ L3 ଉପରେ ଲେଖିଛି, L3ଟା ହେଲା ଛେଦକ, ଏ ଲେଖୁଛି ଗୁଡ଼ାକ ସବୁ ଏଇଠି ଅଛି ଉତ୍ପନ୍ନ। ତାପରେ ଏଠି ଦେଖ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ, ବର୍ତ୍ତମାନ ଏଠି କୋଣ ଗୁଡ଼ିକ ଆମେ ନେମିଂ କରିନାହାନ୍ତି, ମନେ କର ନାମକରଣ କରିଦେବା। ୟାକୁ ମୁଁ ଦେଇଦେଲି 1 2 3 4 5 6 7 8। ତାହେଲେ ବର୍ତ୍ତମାନ ଲେଖିଲି କୋଣ ଗୁଡ଼ିକ ମୁଁ ଲେଖିଲି। ବର୍ତ୍ତମାନ ଏକାନ୍ତର କୋଣ ଏଠି ତମେ ଚିହ୍ନି ପାରୁଛ ତ, ଏକାନ୍ତର କୋଣ କିଏ କିଏ ନା 3 ସହ 6, ଏଟା ଗୋଟେ ପେୟାର, ଆଉ ଗୋଟେ ଯୋଡ଼ା କିଏ 4 ଆଉ 5। ବୁଝିହେଲା କି ନାହିଁ? ଏଗୁଡ଼ାକ ହେଉଛି ପ୍ରତ୍ୟେକ ଏକାନ୍ତର ଏଗୁଡ଼ାକ ଯୋଡ଼ା ଗୁଡ଼ିକ। ତାହେଲେ ଏଠି ଲେଖିଦେବା। ତାହେଲେ ଆଉ କ'ଣ ଦିଆହେଇଛି ନା ଏକାନ୍ତର କୋଣ କିଏ କିଏ, କୋଣ 3 ଓ କୋଣ 6 ଏବଂ କୋଣ 4 ଓ କୋଣ 5, ଏମାନେ ହେଲେ ଏକାନ୍ତର। ଦତ୍ତ କାମ ସରିଗଲା।
ତାପରେ କୁହାଯାଇଛି ଯେ ସେମାନେ ସମାନ ହେବେ। ଦତ୍ତ ପରେ ମନେ ରଖିବ କ'ଣ ଲେଖାଯାଏ, କ'ଣ ପ୍ରମାଣ କରିବାର ଅଛି, ତାହାକୁ କୁହାଯାଏ ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାର ଅଛି? ସେହି କୋଣର ପରିମାଣ ସମାନ ହୁଏ, ଅର୍ଥାତ୍ କୋଣ 3 ସମାନ କୋଣ 6 ଆଉ କୋଣ 4 ସମାନ କୋଣ 5। ଏଇଟା ଗୋଟେ ପ୍ରମାଣ କରିବାର ଅଛି ଏବଂ ଏଇଟା ଗୋଟେ ପ୍ରମାଣ କରିବାର ଅଛି, ଦୁଇଟା। ତାହେଲେ ସାମାନ୍ୟ କଥା ଦତ୍ତ, ତାପରେ ପ୍ରମାଣ୍ୟ, ପ୍ରମାଣ୍ୟ ପରେ ଅଙ୍କନ ଯଦି ଦରକାର ଥାଏ ତେବେ ଅଙ୍କନ ଲେଖିବ। ଏଠି ଅଙ୍କନ ମୁଁ ସିଧାସଳଖ କରିଦେଇଛି ଦତ୍ତ ଅନୁସାରେ, ତେଣୁ ଅଙ୍କନ ନ ଲେଖିଲେ ବି ଚଳିବ। ତେଣୁ ସିଧାସଳଖ ପ୍ରାମାଣ୍ୟ ପରେ କ'ଣ ନେବା ଆମେ? ପ୍ରମାଣ ନେବା। ପ୍ରମାଣ ବି କେମିତି କରିବା? ଯାହା ଦିଆହେଇଛି ସେଇଠୁ ଆମେ ନେବା। ପ୍ରଥମେ ସମାନ୍ତର ସରଳରେଖା ଦିଆହେଇଛି, ତାପରେ ଛେଦକ ହେଲା, କ'ଣ କିଛି ବାହାରିଲା। ବର୍ତ୍ତମାନ ଦେଖ ଏଇଠି ଆମର ଦର୍ଶାଇବାର ଅଛି 3 ସହିତ 6 ସମାନ, ବୁଝିହେଉଛି କି ନାହିଁ? ବର୍ତ୍ତମାନ 3 ସହିତ କିଏ ସମାନ? 6 ସମାନ। କିନ୍ତୁ ଆମେ ଆଉ କ'ଣ ଜାଣିଛେ ଆଗରୁ? ଦେଖ, ଆମେ ଜାଣିଛେ ଯେ 2 ସହ କିଏ ସମାନ? 6 ସମାନ। କାହିଁକି? ଏମାନେ ହେଉଛନ୍ତି କ'ଣ? ଅନୁରୂପ କୋଣ, 2 ଆଉ 6 ସମାନ। ଠିକ୍ ଅଛି। ତେଣୁ ମୁଁ ଲେଖୁଛି ଦେଖ, କୋଣ 1 ନା କୋଣ କେଉଁଟା ଲେଖିଲି? କୋଣ 2 ସମାନ କୋଣ 6। କାହିଁକି? ଯେହେତୁ ଏମାନେ କି ଅନୁରୂପ କୋଣ। ଏତିକି ବୁଝିହେଲା? ଦେଖ, 2 ସମାନ 6 ଲେଖିଲି। ବର୍ତ୍ତମାନ 2 ଯେତିକି 3 ସେତିକି। କେମିତି ନା 2ର ପ୍ରତୀପ କୋଣ 3, ତେଣୁ ମୁଁ ଏଠି ଲେଖିବି 2 ଜାଗାରେ ଦେଖ କ'ଣ ଲେଖିଲି? କୋଣ 3। କାହିଁକି ଲେଖିଦେଲି? ମୁଁ ଲେଖୁଛି ଏଟା କୋଣ 6କୁ 6 ଲେଖିଲି। ବର୍ତ୍ତମାନ 2 ଜାଗାରେ 3 ଲେଖିଲି। ଏଇଟା କାହିଁକି ଲେଖିଲି? ମୁଁ ଲେଖୁଛି ଯେହେତୁ କୋଣ 2 ସମାନ କୋଣ 3। କାହିଁକି ନା ଏମାନେ କ'ଣ ପ୍ରତିପ କୋଣ। ତମେ ଜାଣିଛ ଉପପାଦ୍ୟ 2ରେ। ତାହେଲେ ଏକ ସରଳରେଖାଟି ଛେଦ କଲେ ଏଠି 1 ସହିତ 4 ସମାନ ହେବ, 2 ସହିତ 3, ତାମାନେ ଏମାନେ ପ୍ରତୀପ କୋଣ। ତେଣୁ 2 ଜାଗାରେ ମୁଁ ଲେଖିଦେଲି 3, ତେଣୁ 3 ସମାନ 6 ହେଇଗଲା। ଦେଖ, ତାକୁ ଆମେ ପ୍ରଥମେ ହିଁ କ'ଣ କରିବାର ଥିଲା? ଏଇଟା ଆଇ, ତାହେଲେ ଏଠି କ'ଣ ହେଇଗଲା? ପ୍ରମାଣିତ। ତାହେଲେ ମୁଁ ଏଠି ଲେଖିଦେଲି ସିଧାସଳଖ। ତାହେଲେ ଏଇଟା କ'ଣ ପ୍ରମାଣିତ? ଆଇ ପ୍ରମାଣିତ। ବୁଝିହେଲା କି ନାହିଁ? ସେହିପରି ଆମେ ପ୍ରମାଣ କରିପାରିବା। ଆଉ କ'ଣ କରିବାର ଅଛି? 4 ସହିତ 5 ସମାନ ଦେଖେଇବାର ଅଛି। 4 ସହିତ କିଏ ସମାନ ଅଛି? 5 ସମାନ ଦେଖେଇବାର ଅଛି। ତାହେଲେ ଆମେ ଜାଣିଛେ କ'ଣ 1 ସମାନ 5 କି ନାହିଁ? କାହିଁକି? କିମ୍ବା ତୁମେ ଯଦି 4 ସମାନ ଲେଖିବାର ଅଛି, 4, ହଉ ଠିକ୍ ଅଛି, ମନେ କରାଯାଉ 1 ସମାନ 5 ତୁମେ ଜାଣିଛ କି ନାହିଁ? କାହିଁକି ନା 1 ଆଉ 5 ଏମାନେ ହେଉଛନ୍ତି କ'ଣ? ଅନୁରୂପ କୋଣ। ପୁନଶ୍ଚ ସେଥିପାଇଁ ମୁଁ ଲେଖିଲି ପୁନଶ୍ଚ କୋଣ 1 ସମାନ କୋଣ 5। ବୁଝିହେଲା? ଏମାନେ କାହିଁକି ନା ଏମାନେ ହେଉଛନ୍ତି ଅନୁରୂପ କୋଣ। ବର୍ତ୍ତମାନ ପୁଣି ଏଥର ତୁମେ ବୁଝିପାରୁଛ, ତୁମର 4 ସମାନ 5 ଦେଖେଇବାର ଅଛି, 5 ଅଲରେଡ଼ି ଆସିଗଲା, ତେଣୁ ୟାକୁ ଆଉ ଲେଖିବାର ନାହିଁ। 5କୁ ମୁଁ 5 ଲେଖିଲି, ସମାନକୁ ସମାନ ଲେଖିଲି। 1 ଜାଗାରେ ଆମର ପଡ଼ିବାର ଅଛି କେତେ? 4 ହେଲେ ପ୍ରମାଣ ହେଇଯିବ। କିନ୍ତୁ 1 ଜାଗାରେ ଆମେ 4 ଲେଖିପାରିବା କାହିଁକି ନା 1 ଆଉ 4, 1ର ପ୍ରତୀପ କୋଣ 4, ସେଥିପାଇଁ ମୁଁ ଲେଖିଦେଲି ଏଠି ସିଧାସଳଖ କୋଣ 4। କାହିଁକି ଲେଖିଲି? ମୁଁ ଏଠି ଦେଖ ରେଡ଼୍ରେ ଚିହ୍ନ ଦେଇଦେଲି, 1 ସମାନ 4 ଲେଖିଛି। ଏଠି କାହିଁକି ଲେଖିଲି ନା ଯେହେତୁ କୋଣ 1 ସମାନ କୋଣ 4, କାହିଁକି ଏମାନେ ହେଲେ ପ୍ରତୀପ କୋଣ। ବର୍ତ୍ତମାନ ଦେଖ ତମେ ଆଇ ପ୍ରମାଣିତ ହେଇଗଲା, ଇଏ କେଉଁଟା ପ୍ରମାଣିତ ହେଲା? ବର୍ତ୍ତମାନ ସେକେଣ୍ଡ I ମଧ୍ୟ ପ୍ରମାଣିତ ସଇଲା। ଆଉ ଥରେ ଦେଖିଦିଅ ଫାଷ୍ଟ ଟୁ ଲାଷ୍ଟ, ଯଦି କେଉଁଠି ଡାଉଟ୍ ଲାଗିବ ତାହେଲେ ଆଉ ଥରେ ଦେଖିଦିଅ, ତଥାପି ଡାଉଟ୍ ଲାଗିଲେ ତୁମେ ପଚାରିପାର। ଦେଖ, ଉପପାଦ୍ୟ ଯେତେ ବି ହେଉ ସେଥିରେ କିଛି ଯାଏ ନାହିଁ ଯେ ଉପପାଦ୍ୟ 5, ଉପପାଦ୍ୟ 7ରେ ଶିଖିବି, 8ରେ ଶିଖିବି, ସେମିତି ଉପପାଦ୍ୟ ନେଇକି ପ୍ରମାଣିତ ହେଇନଥାଏ। ସାମାନ୍ୟ କଥନ ବା ଏଇ ଜାଗାଟାରୁ ଆମର ପ୍ରମାଣ ହେଇଥାଏ କି ଏଠି ଦିଆହେଇଛି କ'ଣ ନା ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ, ଅର୍ଥାତ୍ ଯିବା ଦେଖ ଦୁଇଟି ସମାନ୍ତର ସରଳରେଖା, ପୁଣି ଆଉ ଥରେ ମୁଁ କ'ଣ କଲି? ଦୁଇଟି ସମାନ୍ତର ସରଳରେଖା ଛେଦ କଲି। ଚିତ୍ରକୁ ଯିବ ନାହିଁ, ମୋ ଚିତ୍ର ବହୁତ ସୁନ୍ଦର ନଥାଇପାରେ। ଦେଖ ତାହେଲେ ଦୁଇଟି ସମାନ୍ତର ସରଳରେଖା, କିନ୍ତୁ ଏଇଟା ସମାନ୍ତର ଟିକେ ବଙ୍କା ଦେଖାହେଲେ ବି ହେଲା। ଏକ ଛେଦକ ମନେ କରୁଛ ୟାକୁ ମୁଁ ନେଲି ଏକ ଛେଦକ, ତାହେଲେ L1 ଓ L2 ସମାନ୍ତର, ଏବଂ L3 ଏକ ଛେଦକ। ଏକ ପାର୍ଶ୍ୱସ୍ଥ ମାନେ ଗୋଟେ ୱାନ୍ ସାଇଡେଡ଼ କ'ଣ ଅଛି ନା ଅନ୍ତସ୍ଥ ମାନେ ଭିତରେ ଇଏ ଗୋଟେ, ଇଏ ଗୋଟେ ଅନ୍ତସ୍ଥ। ଏପଟ ଯଦି ନେବ ଏଟା ଗୋଟେ ପଟର ଭିତର ବା ଅନ୍ତସ୍ଥ, ବୁଝିହେଲା ତ? ଠିକ୍ ଅଛି, ମୁଁ ମନେ କରୁଛି ଲେଫ୍ଟ ସାଇଡ଼କୁ ନେଲି। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟ ଅର୍ଥାତ୍ ଏପଟ ବି ସେ କହିଛି, ତାହେଲେ ଏମାନଙ୍କୁ ମିଶାଇଲେ କେତେ ହେବ? 180 ଡିଗ୍ରୀ। ମନେ କରୁଛି ୟାକୁ ନେଲି 1, ୟାକୁ 2, 3, 4, 5, 6, 7, 8। ତାହେଲେ ଏଇଠି ଦେଖ, 3 ଆଉ 5କୁ ମିଶାଇଲେ 180 ଡିଗ୍ରୀ ହେବ, 4 ଆଉ 6କୁ ମିଶାଇଲେ କେତେ ହେବ? 180 ଡିଗ୍ରୀ ହେବ ବୋଲିକି ଦେଖାଅ ବୋଲିକି ସିଏ କହିଛି, ବୁଝିହେଲା ଏତିକି? ତାହେଲେ ଲେଖିଲି କ'ଣ? ଦୁଇଟି ସମାନ୍ତର L1 L2, ଦୁଇଟି ସମାନ୍ତର ସରଳରେଖା L1 parallel L2, ଏକ ଛେଦକ L3 ଏକ ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ କୋଣଦ୍ୱୟ, ଏକ ପାର୍ଶ୍ୱସ୍ଥ କୋଣଦ୍ୱୟ ତାହେଲେ ଲେଖିଦେଉଛି ମୁଁ, ଏକ ପାର୍ଶ୍ୱସ୍ଥ କୋଣଦ୍ୱୟ। କୋଣଦ୍ୱୟ କିଏ କିଏ ନା ସବୁବେଳେ ପେୟାରରେ ନେବା, 3 ଓ 5, ସେହିପରି 4 ଓ 6, ବୁଝିହେଲା? ଏମାନେ ହେଉଛନ୍ତି ଗୋଟେ ପାର୍ଶ୍ୱସ୍ଥ। ତାହେଲେ ପ୍ରମାଣ କର ଯେ ସେ ଦୁଇଟା ମିଶିଲେ 180 ହେବେ। ତେଣୁ ସେ ହେଇଗଲା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାର ଅଛି? ସିଏ ହେଲା ପ୍ରାମାଣ୍ୟ। ତେଣୁ angle 3 plus angle 5 is equal to 180 degree। ଆଉ କ'ଣ? 4 plus 6 is equal to 180 degree ହେଉଛି ସେକେଣ୍ଡ। ତାହେଲେ ପ୍ରମାଣ କରିବା, ଠିକ୍ ଅଛି? ତ 3 ଆଉ 5, ବର୍ତ୍ତମାନ 3 ଆଉ 5 ଯେଉଁଠି ଅଛି, ହୁଏତ 5କୁ ଧରିପାର, ପ୍ରଥମେ 3କୁ ଧରିପାର। ମନେ କର ମୁଁ ନେଲି ଏ 3 ପାଖକୁ, ତାହେଲେ 3କୁ ନେଲେ ଗୋଟେ ପାର୍ଶ୍ୱସ୍ଥ ନେବା ପାଇଁ କହିଛି। ତେଣୁ ମୁଁ କ'ଣ କଲି ଦେଖ ନା, ଗୋଟେ ପାର୍ଶ୍ୱସ୍ଥ କହିଲେ ଆମେ ଏଇଠି ନେଉଛି, ମୁଁ ମନେ କରିଯାଉ ୟାକୁ ନେଲି 1 ଆଉ 3, ତାହେଲେ କ'ଣ 1 ମିଶାଣ କୋଣ 3 180 ଡିଗ୍ରୀ। କାହିଁକି ନା ଗୋଟେ ଲାଇନ୍ ଉପରେ ତୁମେ ଯଦି ଏମିତି ଗୋଟେ ରେଖା ଟାଣିଲ, ଯେମିତି ଟାଣ ତାକୁ ସିଧା ଟାଣ କି ବଙ୍କା ଟାଣ, ତାହେଲେ ଏଇ ଦୁଇଟା କୋଣ ମିଶିଲେ କେତେ ହେବେ? 180। ତାହେଲେ ମନେ କରୁଛ ଏଇଟା 1 ଅଛି, ଏଇଟା 3 ଅଛି, ଦେଖିପାରୁଛ? ତାହେଲେ ଏଇ ଦୁଇଟା ମିଶିଲେ କେତେ ହେବ? 180। ତେଣୁ ମୁଁ ଲେଖିଲି ଏଠି 180। ସେହିପରି ଏପଟେ ନେଇପାର ତୁମେ 2 ଆଉ 4, କୋଣ 2 ମିଶାଣ କୋଣ 4 କେତେ ହେବେ? 180 ଡିଗ୍ରୀ। ଏତିକି ବୁଝିହେଲା? ବର୍ତ୍ତମାନ ଦେଖ, 1 କୋଣ ଯେତିକି 5 କୋଣ ସେତିକି। କାହିଁକି କୁହାଯାଇଛି ଏମାନଙ୍କୁ ଅନୁରୂପ ବୋଲି କୁହାଯାଏ? 1 ଆଉ 5 ଗୋଟେ ରେଖା ଉପରେ, ଇଏ ରେଖା ଉପରେ। ସେହିପରି 2 ଆଉ ଯେତିକି 6 ସେତିକି। ତେଣୁ ମୁଁ ବର୍ତ୍ତମାନ 2 ଜାଗାରେ କ'ଣ ଲେଖିଲି? କୋଣ 6 ଲେଖିଦେବି। ସେହିପରି ଏଠି କୋଣ 1 ଯେତିକି କୋଣ 5 ସେତିକି, ତେଣୁ 1 ଜାଗାରେ ମୁଁ ଲେଖିଦେଲି 5। ଏଟା ଯାହାକୁ ତାହା ରହିଲା 180, ଏଠି ରହିଲା 4, 180। ତାହେଲେ କ'ଣ ପାଇଲ ତୁମେ? 5 ମିଶାଣ 3 ବା ତାକୁ ଲେଖିପାର ଇମ୍ପ୍ଲାଏସ୍ 3 ମିଶାଣ 5, ଏକା କଥା। 5 ମିଶାଣ 3 ବା 3 ମିଶାଣ 5 is equal to 180 degree। ଏଟା ହେଉଛି ଆଇ ପ୍ରମାଣିତ। 6 ମିଶାଣ 4 ଯାହା, 4 ମିଶାଣ 6 ତାହା is equal to 180 degree। ଇଏ ହେଉଛି ସେକେଣ୍ଡ। ତାହେଲେ ଇଏ ବି ପ୍ରମାଣିତ, ବୁଝିଗଲା? ଇଏ ବି ପ୍ରମାଣିତ। ଭଲକି ଦେଖିଦିଅ ଆଉ ଥରେ, କେଉଁଠି ଅସୁବିଧା ତୁମର ରହିଲା ଯେ ଏଇଟା ହେଉଛି ଦତ୍ତ, ଏଇଠୁ ଲେଖା ହେଲା। ତାପରେ ପ୍ରାମାଣ୍ୟ କ'ଣ? ସେ ସେମାନଙ୍କ ପରିମାଣ ସମଷ୍ଟି ମାନେ ମିଶାଣ କେତେ ହେବ? 180। କିଏ କିଏ? ଅନ୍ତସ୍ଥ ଏଇ ଦୁଇଟା ଏବଂ ଏଇ ଦୁଇଟା, ଠିକ୍ ଅଛି, ଲେଖା ହେଇଛି ମିଶିଲେ 180। ତାପରେ ଏ ଦୁଇଟାକୁ ଯିବା ପୂର୍ବରୁ ମନେକର 3 ଆଉ 5 ନେଉଛି, 3 ପାଖରେ କିଏ ଅଛି? 1 ଅଛି। ତେଣୁ ଏଇପଟୁ ଆମେ ଯିବା, 1 ଆଉ 3 ମିଶାଇଲେ କେତେ ହେଉଛି? 180। ବର୍ତ୍ତମାନ 1 ଯେତିକି 5 ସେତିକି, ସେଥିପାଇଁ 1 ଜାଗାରେ ମୁଁ ଲେଖିଲି କେତେ? 1 ଜାଗାରେ ଏଇଠି ଲେଖିଦେଇଛି କେତେ? 5 ଲେଖିଦେଲି। ସେହିପରି ଏଠି 2 ଯେତିକି 6 ସେତିକି, 2 ଜାଗାରେ ମୁଁ 6 ଲେଖିଦେଲି। ତେଣୁ 6 ମିଶାଣ 4 180, ଅଲରେଡ଼ି ତୁମର ବାହାରିଗଲା। ତାହେଲେ ପ୍ରମାଣ କରିବାର ଅଛି କ'ଣ ନା 4 ଆଉ 6, ତେଣୁ 6 ଆଉ 4 ଏକା କଥା। ତେଣୁ ମୁଁ ଏଠି ଇମ୍ପ୍ଲାଇସ୍ ଦେଇକି ଲେଖିଲି ଯେ 4 ମିଶାଣ 6 180। ତେଣୁ ପ୍ରମାଣ ହେଇଗଲା ଦୁଇଟା ଯାକ। ବୁଝିଗଲା ଏତିକି? ଆଶା ଯେ ସମସ୍ତେ ଖାତା ଏବଂ ପେନ୍ ଧରିକି ବସିଥିବ ଏବଂ ଯାହା ଯାହା ଲେଖା ହେଉଛି ସେଗୁଡ଼ାକ ଲେଖି ନେଉଥିବ। ତାପରେ ବର୍ତ୍ତମାନ ଦେଖ, ତୁମ ପାଇଁ ଘର ପାଠ ରହିଲା ଟୋଟାଲ ଅନୁଶୀଳନୀଟା। ତାହେଲେ ଘର ପାଠ ରହିଲା ତୁମ ପାଇଁ, ଦେଖ ଯେ ପ୍ରମାଣ କର ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ କ'ଣ ହେବେ? ସମାନ ହେବେ।
ଏହାକୁ ପ୍ରମାଣ କରିକି ଦେଖେଇବ। ଏଗୁଡ଼ାକ ଯେମିତି ୟା ପୂର୍ବରୁ ଦୁଇଟା ମୁଁ ପ୍ରମାଣ ଯେପରି କଲି, ସେପରି ଏହାକୁ ତୁମେ ପ୍ରମାଣ କରିକି ଦେଖେଇବ ଏବଂ ମୋତେ କ'ଣ କରିବ, ପଠେଇବ। କେଉଁଟା ନା ଏଇଟା SW ଦୁଇଟା ଦିଆଯାଇଛି। ଆଉ ଗୋଟେ କ'ଣ ଦିଆଯାଇଛି ନା ଅନୁଶୀଳନୀ 1C। 1C ତାର ଅର୍ଥାତ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ନମ୍ବର ଅଛି ଚେଷ୍ଟା କରିବ ନିଜେ। ଯେଉଁଟା ନ ହେବ ତୁମେ ପଚାରିବ। ଯଦି ଅଧିକ ପଚାରିଲ ଯେ ଏଇଗୁଡ଼ାକ ହେଲାନି, ତେବେ ମୁଁ ଆଉ ଥରେ ଅନୁଶୀଳନୀ ସବୁଗୁଡ଼ାକ କ'ଣ କରିବି ନା କରିଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ବର୍ତ୍ତମାନ ଏଇଗୁଡ଼ାକ କ'ଣ କରିବ ତୁମେ କରିସାରିକି ତୁମେ ନିଜ ଖାତାରେ ଲେଖିଥିବ। ଠିକ୍ ଅଛି। ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।